ଅର୍ଥ ହଡପ ଅଭିସନ୍ଧିରେ ରାଧାକାନ୍ତ ମଠ ମହନ୍ତ ମହାରାଜ। ଶ୍ରୀମନ୍ଦିର ସହ ମଠ ସଂସ୍କୃତିର ସଂଯୋଗ କାହିଁ ଆବାହମାନ ସମୟରୁ ରହିଆସିଅଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆଖପାଖର ସମସ୍ତ ପୁରାତନ ମଠଗୁଡ଼ିକୁ ଯଦିଓ ରାଜ୍ୟ ସରକାର ଉଚ୍ଛେଦ କରିଦେଇଛନ୍ତି, ତଥାପି ଉଚ୍ଛେଦରୁ ବର୍ତ୍ତି ଯାଇଥିବା ରାଧାକାନ୍ତ ମଠ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ପୁରୀ ରାଧାକାନ୍ତ ମଠରୁ ପ୍ରତ୍ୟହ ସଂକୀର୍ତ୍ତନ ଶ୍ରୀମନ୍ଦିରକୁ ଯିବା ସହ ଶ୍ରୀମନ୍ଦିରର ଗମ୍ଭୀର ଭାବେ ମଧ୍ୟ ପରିଚିତ। ତେଣୁ ଏହି ମଠର ପବିତ୍ରତା ନେଇ ଏଠାରେ କୌଣସି ସୁଧଘର କାମ ହୋଇନଥାଏ। ଆଧ୍ୟାତ୍ମିକ ଭାବନାରେ ମଠ ପରିସରରେ ଥିବା ଏକ ମ୍ୟୁଜିୟମକୁ ହଜାର ହଜାର ଭକ୍ତ ପ୍ରତ୍ୟେକ ପରିଦର୍ଶନ କରିବା ସହ ଦାନ ଦକ୍ଷିଣା ମଧ୍ୟ ଦେଇଥାନ୍ତି, ଯାହା ଫଳରେ ଏହି ମଠର ଅଚଳାଚଳ ସମ୍ପତ୍ତି ରହିଛି। ମାତ୍ର ମଠର ପ୍ରମୁଖ ମହନ୍ତଙ୍କ ବିୟୋଗ ପରେ ନୂତନ ମହନ୍ତ ଭାବେ ବ୍ରହ୍ମପୁର ଅଞ୍ଚଳର ଜଣେ ବ୍ୟକ୍ତି ଦାୟିତ୍ୱ ନେବା ପରେ ବିଭିନ୍ନ ସୂତ୍ରରୁ ଆଦାୟ ଅର୍ଥ ହଡପ ହେବା ଆରମ୍ଭ ହୋଇଛି। ଏପରିକି ବେଆଇନ ଭାବେ ମଠ ସମ୍ପତ୍ତି ବିକ୍ରି, ମ୍ୟୁଜିୟମ ଭାଗ କୋଠରୀକୁ ଲଜରେ ପରିଣତ କରି ମୋଟା ଅଙ୍କର ଅର୍ଥ ଶୋଷଣ ଓ ଲକ୍ଷାଧିକ ଟଙ୍କା ଅଗ୍ରିମ ନେଇ ଅସାମାଜିକ ବ୍ୟକ୍ତିବିଶେଷକୁ ରଖାଯିବା ନେଇ ଆରୋପ ଉଠିଛି। ତଥାକଥିତ ମହନ୍ତଙ୍କ କାର୍ଯ୍ୟକାଳ ଗତ ଏକ ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଅର୍ଥ ଲୋଭରେ ସେ ମଠ ଛାଡ଼ିବା ପାଇଁ ନାରାଜ। ନିଜ ଅଧୀନରେ ମଠକୁ ରଖିବା ପାଇଁ 70 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ଜଣ ବାବାଜୀଙ୍କୁ ମଠରୁ କାଢିଦେବା ଷଡ଼ଯନ୍ତ୍ର କରୁଥିବା ନେଇ ଅଭିଯୋଗ ହେବା ପରେ ରାଧାକାନ୍ତ ମଠରେ ହେଉଥିବା ମହା ଦୁର୍ନୀତି ଏବେ ପଦାକୁ ଆସିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।